ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ଘଟଣାରେ ତନାଘନା ଆରଡିଏକ୍ସ ଏବଂ ଆତଙ୍କୀ ଲିଙ୍କର ସତ ଜାଣିବାକୁ ଏନ୍ଆଇଏର ଖୋଳତାଡ଼। କ୍ୟାପିଟାଲ ହସ୍ପିଟାଲ ରେକର୍ଡ ରୁମ୍ରେ 3 ଘଣ୍ଟା ଯାଞ୍ଚ, ଅଧୀକ୍ଷକଙ୍କଠାରୁ ସଂଗ୍ରହ କଲେ ତଥ୍ୟ। ଏସ୍ସିବିରୁ 14 ଶିଶୁ ନିଖୋଜ ଘଟଣା, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ରେକର୍ଡ ଯାଞ୍ଚ କଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କିଛି ଶିଶୁଙ୍କୁ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ କିଛିଙ୍କୁ ସେମାନଙ୍କ ମାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା କହିଲେ ଏସ୍ସିବି କର୍ତ୍ତୃପକ୍ଷ। 9 ଶିଶୁଙ୍କର ଦେଖାଇ ପାରିଲେନି ହସ୍ତାନ୍ତର ରେକର୍ଡ। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସଙ୍ଗେ ବାହାରିବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଧନ୍ଦାମୂଳକ ରେଜଲ୍ଟ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 2 ଦିନ ବଢ଼ିଲା ଖାତା ଦେଖା ଅବଧି, ଆଜି ସରିଥାନ୍ତା ମୂଲ୍ୟାୟନ। ସ୍ମାର୍ଟ ସିଟିରେ ମୃତ୍ୟୁର ଫାଶ, ବିଭିନ୍ନ ସ୍ଥାନରେ ଖୋଳି ପକାଉଛନ୍ତି ରାସ୍ତା, କିନ୍ତୁ ହେଉନି ମରାମତି। ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ବଢ଼ୁଛି ଦୁର୍ଘଟଣା, ଜରୁରୀ ସେବା ମଧ୍ୟ ପହଞ୍ଚିବାରେ ହେଉଛି ବିଳମ୍ବ। ରାଜଧାନୀବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। କାଳବୈଶାଖୀ ଆଣିବ ତାତିରୁ ଆଶ୍ୱସ୍ତି। ଆସନ୍ତାକାଲିଠୁ ପାରଦ 2ରୁ 3 ଡିଗ୍ରୀ ଖସିବ। 29ରୁ 2 ତାରିଖ ଯାଏଁ ଉପକୂଳ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ବହିବ ପବନ।